ବିଞ୍ଝାରପୁର ବ୍ଲକରେ ମନରେଗା ଦୁର୍ନୀତି ହୋଇଥିବା ଅଭିଯୋଗ କରି କିଛିଦିନ ତଳେ ଧାରଣାରେ ବସିଥିଲେ ଜରି, ସିଂହପୁର, ବାଙ୍ଗରା ଓ ଫତେପୁର ପଞ୍ଚାୟତବାସୀ। ହୋଇଥିବା ଅଭିଯୋଗର ସତ୍ୟାସତ୍ୟ ଉନ୍ମୋଚନ ପାଇଁ କେନ୍ଦ୍ରର ଦୁଇଜଣିଆ ଟିମ୍ 2 ଦିନ ହେଲା ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ତଦନ୍ତ କରୁଛନ୍ତି। ବାଙ୍ଗରା ପରେ ଜରିରେ ତଦନ୍ତକାରୀ ଟିମ୍ ପହଞ୍ଚିଥିଲେ, କିନ୍ତୁ ପଞ୍ଚାୟତ ସରପଞ୍ଚଙ୍କ ଅନୁପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଥିଲା। ଆଜି ଜରି ପଞ୍ଚାୟତରେ ତଦନ୍ତ କରୁଥିବା ବେଳେ ପୋଲିସ ଉପସ୍ଥିତିରେ ଜରି ପଞ୍ଚାୟତର ସମିତି ସଭ୍ୟାଙ୍କୁ କିଛି ଲୋକ ବିଭିନ୍ନ ଖରାପ ଭାଷାରେ ଗାଳି ଦେଇଥିବା ବେଳେ ତାଙ୍କୁ ଠେଲାପେଲା ମଧ୍ୟ କରିଥିଲେ। ତଦନ୍ତ ବେଳେ କାର୍ଯ୍ୟାଳୟରେ ଆବଶ୍ୟକୀୟ ଫାଇଲ ମଧ୍ୟ ଦେଖାଇ ପାରିନଥିଲେ ବିଭାଗୀୟ ଅଧିକାରୀ। ଏଭଳି ବିଶୃଙ୍ଖଳା ପରିସ୍ଥିତି ଯୋଗୁଁ ଜରି ପଞ୍ଚାୟତର ତଦନ୍ତ ଅଧାରେ ରହିଯାଇଥିଲା। ସେହିଭଳି ସିଂହପୁର ପଞ୍ଚାୟତରେ ତଦନ୍ତକାରୀ ସଂସ୍ଥାର ତଦନ୍ତକୁ ବିରୋଧ ମଧ୍ୟ କରିଥିଲେ କିଛି ଲୋକ। ପୂର୍ବରୁ ଜିଲ୍ଲାପାଳଙ୍କ ଦ୍ୱାରା ଏହା ତଦନ୍ତ ହୋଇଥିବା ବେଳେ ବର୍ତ୍ତମାନ କାହିଁକି ପୁନର୍ବାର ତଦନ୍ତ ହେଉଛି ବୋଲି ଅଭିଯୋଗ କରି ତଦନ୍ତକୁ ବିରୋଧ କରିଥିଲେ ଉତ୍ତେଜିତ ଲୋକେ। ଏଭଳି ସ୍ଥଳେ ତଦନ୍ତ ନ କରିପାରି ଫେରି ଯାଇଥିଲେ ତଦନ୍ତକାରୀ ଟିମ୍।
ଉତ୍ତେଜିତ ବ୍ୟକ୍ତି ନୁହେଁ, ସେମାନେ ହେଉଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ଯିଏ ଅଛନ୍ତି, ଦୁଇ ଦୁଇ ଥର ଏଠି ଚେୟାରମ୍ୟାନ୍ ହେଇଛନ୍ତି, ସେ ଆମ ପଞ୍ଚାୟତର ସମିତି ସଭ୍ୟ, ତାଙ୍କର ପୋଷା ଗୁଣ୍ଡା ଏବଂ ଯେଉଁମାନେ ଏଇଭଳିଆ ବଡ଼ ସ୍କାମ୍, ଗରିବ ଲୋକର ହକ୍, ନ୍ୟାୟ, ଅଧିକାରକୁ ଲୁଣ୍ଠନ କରିଛନ୍ତି, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ସେଇମାନେ ଆଜି ପଞ୍ଚାୟତ ଅଫିସ ପାଖରେ ଯେ ଇନକ୍ୱାରି କରାଇଦେବୁନୁ। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି ଯେ ସରପଞ୍ଚ ନିଜେ ପଞ୍ଚାୟତ ଛାଡ଼ି ଆଜି ଆତ୍ମଗୋପନ କରିଛନ୍ତି। ସେଣ୍ଟ୍ରାଲ ଟିମ୍ ଆସିବାର 15 ଦିନ ପୂର୍ବରୁ ଯେଉଁ ପଞ୍ଚାୟତ ଇନକ୍ୱାରି ହେବା କଥା, ସେ ପଞ୍ଚାୟତକୁ ଚିଠି ହେଇଥିଲେ ମଧ୍ୟ ଦୁର୍ଭାଗ୍ୟର କଥା, ସିଂହପୁର ଭଳି ଏକ ସେନ୍ସିଟିଭ୍ ପଞ୍ଚାୟତ, ଯେଉଁ ପଞ୍ଚାୟତର ଅନଶନ ଆମେ 9 ଦିନ କାଳ ବସିଥିଲୁ ଏବଂ ତା'ର ଜିଲ୍ଲାପାଳ ପ୍ରାଥମିକ ତଦନ୍ତ ରିପୋର୍ଟ ବି ଦେଇସାରିଛନ୍ତି, ଭୁଲ ହେଇଛି। ଆଜି କେନ୍ଦ୍ରୀୟ ଟିମ୍ ପାଖରେ ତଥ୍ୟ ରଖିବା ପାଇଁ ସରପଞ୍ଚ ପଞ୍ଚାୟତ ଛାଡ଼ି ପଳାୟନ କରିଛନ୍ତି।
ଆଜି ଜରି ପଞ୍ଚାୟତକୁ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲେ ଅନୁସନ୍ଧାନ କରିବା ପାଇଁ, ମନରେଗା ଯୋଜନାରେ ଯେଉଁ ମହାଦୁର୍ନୀତି ହେଇଛି ତାର ପର୍ଦ୍ଦାଫାଶ କରିବା ପାଇଁ, ଆପଣମାନେ ଜାଣିଥିବେ 4 ମାସ ପୂର୍ବରୁ 3 ଜଣ ଅଧିକାରୀ ସସ୍ପେଣ୍ଡ ହେଇଛନ୍ତି, ପିଓ ସସ୍ପେଣ୍ଡ ହେଇଛନ୍ତି, ଜେଇ ସସ୍ପେଣ୍ଡ ହେଇଛନ୍ତି, ତା ସହିତ ଜିଆର୍ଏସ୍ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ଆଜି ଯେଉଁ ସେଣ୍ଟ୍ରାଲ ଟିମ୍ ଆସି ପହଞ୍ଚିଲେ ଜରି ପଞ୍ଚାୟତରେ ଏବଂ ସେ ଯେଉଁ ଯେଉଁ ଆମେ ଅଭିଯୋଗ କରିଥିଲୁ, 10ଟି ପ୍ଲାଣ୍ଟେସନ୍ ହେବାର ଯେଉଁ ଫାଇଲ୍ ମାଗିଲେ, ସେ ଫାଇଲ୍ ଆପଣଙ୍କର ବର୍ତ୍ତମାନ ନୂତନ ନିଯୁକ୍ତ ପିଓ ଯିଏ ଦେଇପାରିଲେ ନାହିଁ। ସେତେବେଳେ ଅଫିସର ଯେଉଁମାନେ ଅଧିକାରୀମାନେ ଅସନ୍ତୋଷ ପ୍ରକାଶ କଲେ ଏବଂ ସେ ମାତ୍ର 15 ଦିନ ହେଲା ଦାୟିତ୍ୱ ନେଇଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଫାଇଲ୍ ହସ୍ତାନ୍ତର କରାଯାଇନି ବୋଲି କହିଲେ। କିନ୍ତୁ ଆମର କହିବା କଥା ହେଉଛି ଯେ ଯେଉଁ ଯେଉଁ ଫାଇଲ୍ 4 ମାସ ହେଲାଣି ଜଣେ ଅଧିକାରୀ ସସ୍ପେଣ୍ଡ ହେଲା ପରେ ସେ ଫାଇଲ୍ ନୂତନ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେବା କଥା। ଏଠି ଭୁଲ କେଉଁଠି ଗୋଟେ, ଗଣତନ୍ତ୍ର ବିଧି ବ୍ୟବସ୍ଥା ଅଛି, ସମସ୍ତ ଚାର୍ଜ ନେଲା ପରେ ଜଣେ କର୍ତ୍ତବ୍ୟରେ ଦାୟିତ୍ୱ ନିଏ ପଞ୍ଚାୟତରେ, କିନ୍ତୁ ସେ ଆଂଶିକ ଭାବରେ ଦାୟିତ୍ୱ ନେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇନାହାନ୍ତି। ଏଇ ଆଳ ଦେଖେଇକି ଯେଉଁଗୁଡ଼ିକ ସବୁ ଦୁର୍ନୀତି ହେଇଛି, ଯେଉଁଠି ଆଦୌ ଗୋଟିଏ ଗଛ ଲଗାଯାଇନି, ପ୍ରାୟ ଜରି ପଞ୍ଚାୟତରେ 20ରୁ 25 ଲକ୍ଷ ଟଙ୍କା ଗଛ ଲଗାଇବା ନାଁରେ ମିଥ୍ୟା ବିଲ୍ ହେଇଛି।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।